ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଯଦି ଖବର, ପୁଣି ଥରେ ବଢ଼ିବ ମୋବାଇଲ ରିଚାର୍ଜ ଦାମ, ଲୋକଙ୍କୁ ବଢ଼ିଲା ଟେନସନ୍। କାରଣ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବଢ଼ାଇବାକୁ ବିଚାର କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ସିଇଓ। ସେ କହିଛନ୍ତି ଯେ ଖର୍ଚ୍ଚର ଚାପ ଓ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ଟାରିଫ ଦାମ ବଢ଼ାଇବାକୁ ହେବ। ସେଥିପାଇଁ ଆସନ୍ତା 2ରୁ 3 ମାସ ଭିତରେ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଆଜି ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା, ବଢ଼ିଲା ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ। କାରଣ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍, ଆଗେ ମତଦାନ ପରେ ଜଳପାନ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଏଭଳି ଭାବେ ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୋରି ସମ୍ପତ୍ତି ଉଦ୍ଧାର କରିବାରେ ଓଡ଼ିଶା ପୋଲିସ ବିଫଳ। କାରଣ ଯେତିକି ଟଙ୍କାର ସମ୍ପତ୍ତି ପ୍ରତିବର୍ଷ ଓଡ଼ିଶାରୁ ଚୋରି ହେଉଛି, ତାର 30% ବି ପୁଲିସ ଜବତ କରିପାରୁନି। ସେପଟେ ରିପୋର୍ଟ ଅନୁସାରେ 2020 ମସିହାରେ ରାଜ୍ୟରୁ ପ୍ରାୟ 137 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିଲା। ରାଜ୍ୟ ପୋଲିସ ତଦନ୍ତ କରି ସେଥିମଧ୍ୟରୁ ମାତ୍ର 40 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି, ଯାହା ମାତ୍ର 29.3% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ମାତ୍ର 5% ଗ୍ରାହକଙ୍କ ପସନ୍ଦ ଇଲେକ୍ଟ୍ରିକ୍ ଗାଡ଼ି। କାରଣ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଗ୍ରାହକମାନେ କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ ଭରସା କରିପାରୁନାହାନ୍ତି। ଦେଶରେ ମାତ୍ର 5% ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2019-20 ତୁଳନାରେ 2020-21ରେ ବିଜୁ ଜନତା ଦଳ ବିଜେଡ଼ିର ଆୟ ବ୍ୟୟ ହ୍ରାସ ପାଇଛି। ଭାରତୀୟ ନିର୍ବାଚନ ଆୟୋଗରେ ଦାଖଲ କରାଯାଇଥିବା 2020-21ର ଅଡିଟ୍ ରିପୋର୍ଟରୁ ଏହା ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ। ନିର୍ଦ୍ଦେଶ ନ ଦେଲା ପର୍ଯ୍ୟନ୍ତ ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏଥିସହିତ ପରିବେଶ ସୁରକ୍ଷା ଓ ମହାନଦୀ ପଠାରେ ସୁରକ୍ଷା ଉପରେ ଏନ୍ଜିଟି ଗୁରୁତ୍ୱାରୋପ କରିବା ସହିତ 7 ଜଣିଆ ବିଶେଷଜ୍ଞ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଶ୍ରେଣୀ ଗୃହରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କାରଣ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏପ୍ରିଲ 26 ତାରିଖରୁ ଟର୍ମ 2 ବୋର୍ଡ଼ ପରୀକ୍ଷା କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ପରୀକ୍ଷା ଦେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟ୍ ପରେ ରିଜର୍ଭ ବ୍ୟାଙ୍କର ପ୍ରଥମ ଆର୍ଥିକ ନୀତି, 4 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। କାରଣ ଦ୍ୱିମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେପଟେ ରେପୋ ରେଟ୍କୁ 4% ଅପରିବର୍ତ୍ତିତ ରଖାଯାଇଛି। ଏହାକୁ ମିଶାଇ କ୍ରମାଗତ 10 ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ନଦେଲେ କଟିବ ରାସନ କାର୍ଡ଼ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା। କାରଣ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହେବ ବୋଲି ଭୋଟରଙ୍କୁ ସିଧାସଳଖ କହିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ ଏଭଳି ବକ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବିଧାୟକ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଲୋକଙ୍କର କାଟିବେ ବୋଲି ସିଧାସଳଖ ଲୋକଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦିଲ୍ଲୀକୁ ଗଲା ଚାଉଳର 28 ନମୁନା। କାରଣ ରାଜ୍ୟରେ ଚାଉଳର ଗୁଣାତ୍ମକ ମାନ ଏବଂ ବିତରଣ ବ୍ୟବସ୍ଥାର ସମୀକ୍ଷା ଆରମ୍ଭ କରିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଥମ ଦିନରେ ସମ୍ବଲପୁର ଜିଲ୍ଲାର କିଛି ଅଞ୍ଚଳର ଗୋଦାମରେ ଗଚ୍ଛିତ ଥିବା ଚାଉଳକୁ ଯାଞ୍ଚ କରିଛି।
କେନ୍ଦ୍ରୀୟ ଟିମ୍। ଚାରୋଟି ଦଳ ବିଭିନ୍ନ ସ୍ଥାନକୁ ଯାଇ ଉନ୍ନତମାନର ଚାଉଳ ଦେଖିଥିଲେ। ଏଥିରୁ 28ଟି ନମୁନା ଦିଲ୍ଲୀକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଗା କିଣାବିକା ଉପରେ ଲାଗୁ ଟିଡିଏସ୍ ନିୟମରେ ବଡ଼ ପରିବର୍ତ୍ତନ, ଜାଣି ନିଅନ୍ତୁ ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ବିକ୍ରୟ ମୂଲ୍ୟ ଅଧିକ କିମ୍ବା ଅଣକୃଷି ସମ୍ପତ୍ତି ମୂଲ୍ୟ 50 ଲକ୍ଷରୁ ଅଧିକ କାରବାର ଉପରେ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟ 1% ଅଧିକ ଟିଡିଏସ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା କଥା ଶୁଣୁନି ଆନ୍ଧ୍ରପ୍ରଦେଶ। ସଲପଗୁଡ଼ାରେ ଲୋକଙ୍କୁ ଭେଟିଲେ ଆନ୍ଧ୍ର ଏଜେଣ୍ଟ। କାରଣ ନିଜର ଏଜେଣ୍ଟଙ୍କ ଦ୍ୱାରା କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର କୋଟିଆରେ ଲୋକଙ୍କୁ ମତାଇ ମତଦାନରୁ ଦୂରେଇ ରଖିବାକୁ ପୁରା ଯୋଜନା କରୁଛି ଆନ୍ଧ୍ରପ୍ରଦେଶ। ଗତକାଲି ଆନ୍ଧ୍ର ସୀମାନ୍ତ ଗାଁ ମାଡ଼କାରାରେ ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ଜନସଭାର ଆୟୋଜନ କରି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ନିମନ୍ତେ ସର୍ଭେ ଆରମ୍ଭ କରିଥିଲେ। ଏହି ସର୍ଭେରେ ଲୋକଙ୍କୁ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମ ଦେଉନି କୁପୋଷଣ ନିୟନ୍ତ୍ରଣ ଯୋଜନା, ବୁଝେଇଲେ ବି ବୁଝୁନାହାନ୍ତି ଗାଁ ମହିଳା। କାରଣ ଓଡ଼ିଶାରେ ମହିଳା ଓ ଶିଶୁମାନଙ୍କ ମଧ୍ୟରେ ରକ୍ତହୀନତା ମାତ୍ରା ଅଧିକ ରହିଛି। ସେପଟେ 6ରୁ 59 ମାସର ଶିଶୁ ଏବଂ 15ରୁ 49 ବର୍ଷ ବର୍ଗରେ ଥିବା ଗର୍ଭବତୀ ଓ ଅଣଗର୍ଭବତୀ ମହିଳା, ତାହା ସହିତ 15ରୁ 19 ବର୍ଷ ବର୍ଗର ମଧ୍ୟରେ ଥିବା କିଶୋରୀ ବାଳିକାଙ୍କ କ୍ଷେତ୍ରରେ ରକ୍ତହୀନତା ଅଧିକ ମାତ୍ରାରେ ଦେଖିବାକୁ ମିଳୁଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର, ହିଜାବରେ ହସ୍ତକ୍ଷେପ ନ କରିବାକୁ କହିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ପଦକ୍ଷେପ। କାରଣ କର୍ଣ୍ଣାଟକରେ ଚାଲିଥିବା ହିଜାବ ବିବାଦରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। କଂଗ୍ରେସ ନେତା ତଥା ଓକିଲ କପିଲ ସିବଲ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ। ଜାଣିନିଅନ୍ତୁ କେବେ ଲାଗିବ। କାରଣ ବର୍ଷର ପ୍ରଥମ ଗ୍ରହଣ ସୂର୍ଯ୍ୟପରାଗ ହେବ। ଏପ୍ରିଲ 30 ତାରିଖରେ ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ସେହିପରି ବର୍ଷର ଦ୍ୱିତୀୟ ଗ୍ରହଣ ଚନ୍ଦ୍ରଗ୍ରହଣ ହେବ। 2022ର ପ୍ରଥମ ଚନ୍ଦ୍ରଗ୍ରହଣ ମେ 16 ତାରିଖରେ ଲାଗିବାକୁ ଯାଉଛି। ଏହା ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ତାହା ସହିତ 2022ର ପ୍ରଥମ ତୃତୀୟ ଗ୍ରହଣ ବା ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ଲାଗିବ। ତାହା ସହିତ ଶେଷ ଗ୍ରହଣ ବା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ହେବାକୁ ଯାଉଛି। ଏହା ଦ୍ୱିପହର 1ଟା 32ରୁ ସନ୍ଧ୍ୟା 7ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଭାରତରେ ଦେଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1480 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 862 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 618 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 334 ଜଣ 18 ବର୍ଷରୁ କମ ଶିଶୁ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରୁ ଲେଉଟିବ ଥଣ୍ଡା, ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ସେପଟେ ଆସନ୍ତା 11 ତାରିଖ ସକାଳ ସୁଦ୍ଧା ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତିରୁ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ତାହା ସହିତ 12 ତାରିଖରୁ ଓଡ଼ିଶାକୁ ଲେଉଟିବ ଶୀତ ବୋଲି ଖବର ମିଳିଛି। ଖବର, ଆରମ୍ଭ ହେଲା ମତଦାନ ପ୍ରକ୍ରିୟା। କାରଣ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। 11ଟି ଜିଲ୍ଲାର 58ଟି ସିଟ୍ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ବିଶେଷ କରି ଗାଜିଆବାଦ, ଆଗ୍ରା ଭଳି ଅଞ୍ଚଳରେ ମତଦାନ ଚାଲିଛି। ସେପଟେ ଅଧିକରୁ ଅଧିକ ମତଦାନ କରୁଛନ୍ତି ଲୋକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 10 ଦିନରେ ଚାଷୀଙ୍କ ସବୁ ଋଣ ଟଙ୍କା ଛାଡ଼ କରାଯିବ। କାରଣ କଂଗ୍ରେସ କରିଛି ବଡ଼ ଘୋଷଣା। ଚାଷୀଙ୍କର ବିକାଶ ପାଇଁ କଂଗ୍ରେସ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଯଦି ଉତ୍ତରପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବ, ତାହା ସହିତ ଉତ୍ତରାଖଣ୍ଡରେ ମଧ୍ୟ ସରକାର ଗଠନ କରିବ, ତାହେଲେ ଚାଷୀଙ୍କର ସମସ୍ତ ଋଣ ଟଙ୍କା କଂଗ୍ରେସ ଛାଡ଼ କରିବ ବୋଲି ଘୋଷଣା କରିଛି। ତାହା ସହିତ ବିଜେପି ମଧ୍ୟ ଘୋଷଣା କରିଛି, ଯଦି ବିଜେପି ସରକାରକୁ ଆସିବ ତାହେଲେ ଲୋକଙ୍କୁ ପ୍ରତ୍ୟେକ ମାସରେ 3000 ପେନସନ୍ ଟଙ୍କା ଦେବ ବୋଲି ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଅଭିବୃଦ୍ଧିର ବଜେଟ୍। ବଜେଟରେ ମଧ୍ୟ ଘୋଷଣା କରାଯାଇଛି ଯେ ଚଳିତ ଆର୍ଥିକ ବର୍ଷର ବିତ୍ତୀୟ ନିଅଣ୍ଟ 6.8% ହେବ। ଅର୍ଥାତ୍ ସରକାରୀ ଆୟ ଯେତେ, ସରକାରୀ ବ୍ୟୟ ତାଠାରୁ 6.9% ଅଧିକ ରହିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।